ନମସ୍କାର ଫ୍ରେଣ୍ଡସ୍, ଗତ 10 ବର୍ଷ ଧରି ଚାଲୁଥିବା ଆପଣମାନଙ୍କର ପ୍ରିୟର ଧାରାବାହିକ ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର କୁନା ତ୍ରିପାଠୀ ବର୍ତ୍ତମାନ ଆଉ ଶୋରେ ଦେଖାଯାଉନାହାନ୍ତି। ତାଙ୍କ ଜାଗାରେ ଆସିଛନ୍ତି ଓଲିଉଡ଼ର ହାସ୍ୟ ଅଭିନେତା ହୃଷିକେଶ। ତାହେଲେ କ'ଣ ପାଇଁ କୁନା ତ୍ରିପାଠୀ ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିଲେ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଗତ ମେ 10 ତାରିଖରୁ କୁନା ତ୍ରିପାଠୀ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସେ ସବୁବେଳେ ବହୁତ ବ୍ୟସ୍ତ ରହୁଛନ୍ତି। ଏହା ସହିତ ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓର ମରାମତି କାର୍ଯ୍ୟ ଚାଲୁଥିବାରୁ ତାଙ୍କର ନ୍ୟୁଜ୍ ଫ୍ୟୁଜ୍ ଶୋ ପାଇଁ ଟାଇମ୍ ବାହାର କରିବା ଆଉ ସମ୍ଭବପର ହୋଇପାରୁନାହିଁ। ସେଥିପାଇଁ ସେ ନ୍ୟୁଜ୍ ଫ୍ୟୁଜ୍ର ପ୍ରୋଗ୍ରାମଟିକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ କୁନା ତ୍ରିପାଠୀ 2008 ମସିହାରେ ସମ୍ପୃକ୍ତ ଚ୍ୟାନେଲ ସହିତ ଗୋଟିଏ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ, ଯାହାର ଅବଧି 2019 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିଛି। ମାତ୍ର କୁନା ତ୍ରିପାଠୀ ଅଗଷ୍ଟ 2018ରେ ଶୋଟିକୁ ଛାଡ଼ି ଦେଇଛନ୍ତି। ତେଣୁ ସେହି ଚ୍ୟାନେଲଟି କୁନା ତ୍ରିପାଠୀଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନେଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କହୁଛନ୍ତି? ନ୍ୟୁଜ୍ ଫ୍ୟୁଜ୍ରେ କୁନା ତ୍ରିପାଠୀଙ୍କୁ ଆପଣମାନେ କେତେ ମିସ୍ କରିବେ? ନିଜ ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ।